ପରିଚୟ।
ମୋ ନାଁ ବିଜୟ କୁମାର ଜେନା, ଗ୍ରାମ ଜିଗିନପୁର। ଆଉ ବାପାଙ୍କ ନାଁ ଧରଣୀଧର ଜେନା, ମାତାଙ୍କ ନାଁ ଉତ୍ତମ ଜେନା।
ଆପଣଙ୍କ ଶିକ୍ଷକତା ଉପରେ କୁହନ୍ତୁ।
ଶିକ୍ଷକତା ମୁଁ ପ୍ରଥମେ ଜୟନ୍ତୀ ଦେବୀ ବିଦ୍ୟାପୀଠରେ କରିଥିଲି 8 ବର୍ଷ ଶିକ୍ଷକତା। ତାପରେ ମୋତେ ପରିସ୍ଥିତିରେ ପଡ଼ି ସେଠୁ ଛାଡ଼ିଲା ପରେ ସରକାରୀ ବିଦ୍ୟାଳୟ ପାଇଲି 2006 ମସିହାରେ ଏବଂ ଶିକ୍ଷକତା ବୃତ୍ତିକୁ ମୁଁ ଏବେ ବି ରଖିଛି ଏବଂ ରଖିବି ମରିବା ପର୍ଯ୍ୟନ୍ତ। ଏବଂ ପିଲାମାନେ ହେଉଛନ୍ତି ମୋର ସବୁଠୁ ଶୁଭେଚ୍ଛୁ ଏବଂ ବନ୍ଧୁ।
ସାର୍, 2006ରୁ 2023 ଆପଣ ସରକାରୀ ଚାକିରି ସରହଦ ମଧ୍ୟରେ ସୀମିତ ଥିଲେ।
ଆଜ୍ଞା।
ପୂର୍ବରୁ ଆପଣ ଜଣେ ବେଷ୍ଟ ଟ୍ୟୁଟର।
ଆଜ୍ଞା।
ଆପଣ ପୂର୍ବରୁ ଟ୍ୟୁସନ୍ କରିଛନ୍ତି, ଆଗକୁ ମଧ୍ୟ ଆପଣ ଶିକ୍ଷାଦାନ ପ୍ରଣାଳୀ ବଜାୟ ରଖିବେ। ତ ଆପଣଙ୍କୁ ମୋର ଗୋଟିଏ ପ୍ରଶ୍ନ, ଜଣେ କମାର ପାଇଁ ତା ହାତରେ ଗୋଟେ ଲୁହାର ହାତୁଡ଼ିଟିଏ ଦରକାର, ଆଉ ଗୋଟେ କୁମ୍ଭାର ପାଇଁ ହାତରେ ଗୋଟେ କାଠ ଚଟୁ ଦରକାର। ଶିକ୍ଷକ ହାତରେ ବେତ ଛଡ଼େଇ ନେବା ସରକାରଙ୍କର କେତେ ଦୂର ଠିକ୍ ହେଇଛି? ଏବେ ଆପଣ ସରକାରୀ ସରହଦ ଭିତରେ ନାହାନ୍ତି।
ମୋ ମତରେ ବେତଟା ଛାତ୍ରମାନଙ୍କ ପାଇଁ କିଛି ଦରକାର, କାରଣ ମୁଁ ସେଇ ବେତ ପାହାର ଦେଇଥିଲି ବୋଲି ଆଜି ସେଇ ଛାତ୍ରମାନେ ମୋତେ ଯେଉଁପରି ବ୍ୟବସ୍ଥା କରିଛନ୍ତି ତାକୁ ମୁଁ ଭୁଲି ପାରୁନି। ଆଉ ଛାତ୍ରମାନଙ୍କ ସକାଶେ ମୁଁ ଯେଉଁ ପରିଶ୍ରମ କରିଥିଲି ସେଥିରୁ ମୁଁ ନିଶ୍ଚୟ କିଛି ସୁଫଳ ପାଇଛି, କାରଣ ମୋର ବହୁତ ଦୁର୍ଦିନ ସମୟରେ ସେମାନେ ମୋର ସାଥୀ ହେଇକି ରହିଛନ୍ତି। ଆଉ ବିଶେଷ କିଛି ମୁଁ କହିପାରିବିନି।
ସାର୍, ଆପଣ ସ୍କୁଲରେ ଏବେ ବେତ ଧରିବା ମନା, ଟ୍ୟୁଟୋରିଆଲରେ ବେତ ଧରନ୍ତି?
ନାଇଁ, ମୁଁ ବେତ ଆଗେ ଧରୁଥିଲି, କିନ୍ତୁ ବେତ ଧୀରେ ଧୀରେ ଛାଡ଼ିଗଲେଣି। କିନ୍ତୁ ପିଲାମାନଙ୍କର ସେଇ ଯେଉଁ ବେତ ମାଡ଼ ମୁଁ ଆଜି ପର୍ଯ୍ୟନ୍ତ କାହାଠୁ କମ୍ପ୍ଲେନ୍ ଟିକେ ଶୁଣିନି, କାରଣ ପିଲାମାନଙ୍କର ଗାର୍ଡ଼ିଆନ୍ ମୋତେ ବି କହନ୍ତି, ସାର୍ ନ ବାଡ଼େଇଲେ ହେବନି। କିନ୍ତୁ ଏ ଭିତରେ ବି ସରକାରଙ୍କର ନିର୍ଦ୍ଦେଶ ସତ୍ତ୍ୱେ ବି ପିଲାଙ୍କୁ ମୁଁ ମାରିଛି, କିନ୍ତୁ ମୋ ମାରିବାରେ ପାଠ ପାଇଁ ଥିଲା, କିନ୍ତୁ ମୁଁ କୌଣସି ଅନ୍ୟ ପାଇଁ ମାରେନି। ତେଣୁ ଯେଉଁଟାକି ପିଲାମାନେ ସହୃଦୟରେ ଗ୍ରହଣ କରନ୍ତି, କେବେ ବି ତା ପାଇଁ ସେମାନଙ୍କର ଅଭିଯୋଗ ଆସିନି ମୋ ଉପରେ।
ଆପଣ ପିଲାମାନଙ୍କ ପାଇଁ କ'ଣ ଶେଷ କଥା କହିବେ?
ଭଲ ପଢ଼ନ୍ତୁ, ଭଲ ମଣିଷଟିଏ ହୁଅନ୍ତୁ। ଆଉ ଶିକ୍ଷକ ହେଉଛନ୍ତି ସେମାନଙ୍କର ସବୁଠୁ ଭଲ ବନ୍ଧୁ ପିତାମାତାଙ୍କ ପରେ, ଆଉ ଶିକ୍ଷକଙ୍କର ପରାମର୍ଶ ତାଙ୍କର ନିହାତି ଆବଶ୍ୟକ।
ତମ ନାଁ କ'ଣ?
ଆକାଂକ୍ଷା ନାୟକ।
ତମେ କେଉଁ ସ୍କୁଲର ଛାତ୍ରୀ?
ମହେଶପୁର ପ୍ରାଥମିକ ବିଦ୍ୟାଳୟ।
ଆଚ୍ଛା, ଆଜି ତମର ପ୍ରଧାନ ଶିକ୍ଷକ ବିଜୟ ସାର୍ ଅବସର ନେଇଛନ୍ତି, ତମେମାନେ ଆଜି ସବୁ ଥିଲ। ବିଜୟ ସାର୍ କେମିତି କ'ଣ ପଢ଼ାନ୍ତି, କେମିତି ଶିକ୍ଷକ ସେ?
ସେ ବହୁତ ଭଲ ଶିକ୍ଷକ, ଆମ ବୁଝେଇ ସୁଝେଇନା ପଢ଼ାନ୍ତି। ସେ ସବୁବେଳେ ଆମକୁ ମାନେ ପାଟିତୁଣ୍ଡ କରନ୍ତିନି, ସେ ସବୁବେଳେ ବୁଝେଇ ବାଝେଇ ପଢ଼ାନ୍ତି।
ଏବେ ସାର୍ ବିଦାୟ ନେଇଛନ୍ତି, ତମେ କ'ଣ ଚିନ୍ତା କରୁଛ ତମ ପାଠପଢ଼ା ବାବଦରେ?
ଆମେ ଚିନ୍ତା କରୁଛୁ ଯେ ଆମେ ବହୁତ ଭଲ ପାଠ ପଢ଼ିବୁ, ସ୍କୁଲର ନାଁ ରଖିବୁ।
ପରିଚୟ।
ମୋ ନାଁ ହେଉଛି ବିଜୟ କୁମାର ଦାସ। ମୁଁ ବ୍ରାହ୍ମଣଦା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଛି।
ସାର୍, ଆଜି ବିଜୟ ସାର୍ଙ୍କର ଅବସରର ଦିବସ, ଆପଣମାନେ ଉପସ୍ଥିତ ରହିଛନ୍ତି। ଆପଣମାନେ ସେମାନଙ୍କର ଯଥେଷ୍ଟ ପ୍ରଶଂସା ସାର୍ଙ୍କର ମଧ୍ୟ କରିଛନ୍ତି ଯେ କ'ଣ ଆପଣ ଫିଲ୍ କରିଛନ୍ତି ବିଜୟ ସାର୍ଙ୍କ କଥା?
ବିଜୟ ସାର୍ ହେଉଛନ୍ତି, ଆମେ ଯେତେ ଏଠି ଶିକ୍ଷକ ସମସ୍ତେ ଅଛୁ, ସମସ୍ତଙ୍କର ଗୁରୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରତି ମୋମେଣ୍ଟରେ ଆମେ ତାଙ୍କ ସହିତ ସେୟାର କରୁ, ସିଏ ଆମକୁ ଦିଗ୍ଦର୍ଶନ ଦିଅନ୍ତି। ସିଏ ଆମ ସମସ୍ତଙ୍କର ଗୁରୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ପିଲାମାନଙ୍କ ତ ସେ ଗୁରୁ, କିନ୍ତୁ ଆମର ସହଯୋଗୀ ହେଇଥିବା, ସହ ଶିକ୍ଷକ ହେଇଥିବା ମଧ୍ୟ ସେ ଆମ ସମସ୍ତଙ୍କର ଗୁରୁ, ଆମେ ଗୁରୁ ଭଳିଆ ମାନିଥାଉ।
ସାର୍, ଅନ୍ୟାନ୍ୟ ଶିକ୍ଷକମାନଙ୍କ ପାଇଁ ଆପଣଙ୍କ ବାର୍ତ୍ତା ବିଜୟ ସାର୍ଙ୍କ ମାଧ୍ୟମରେ କ'ଣ ରହିବ?
ଆମେ ସମଗ୍ର ଶିକ୍ଷକମାନଙ୍କୁ ବାର୍ତ୍ତା ଦେଉଛୁ ଯେ ବିଜୟ ସାର୍ଙ୍କ ଭଳିଆ ସମୟାନୁବର୍ତ୍ତିତା ଏବଂ ପିଲା ଛାତ୍ରବତ୍ସଳ ହେବା ପାଇଁ ଆମେ ତାଙ୍କଠୁ ଅନୁପ୍ରାଣିତ ହୋଇଛୁ ଆଉ ସମସ୍ତେ ମଧ୍ୟ ଅନୁପ୍ରାଣିତ ହେବା ଉଚିତ।
Thank you. ନମସ୍କାର, ନମସ୍କାର। ମୁଁ ଜ୍ୟୋତିରଞ୍ଜନ ନାୟକ, ପୁରାତନ ଛାତ୍ର। ଆଜି ବିଜୟ ସାର୍ ଆମ ଗହଣରୁ ତାଙ୍କର ଶିକ୍ଷକତାର ଯେଉଁ ସମୟ ଥିଲା, ସେ ଆଜି ତାଙ୍କର ସରିଯାଇଛି। ସେ ଆଜି ଶିକ୍ଷା ଜଗତରୁ ମେ ବି ମାନେ ଅଫିସିଆଲି ସେ ଆଜି ଅବସର ନେଇଛନ୍ତି। ତା ସତ୍ତ୍ୱେ ମଧ୍ୟ ସେ ତାଙ୍କର ପାଠପଢ଼ା ଜାରି ରଖିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ଆମେ ଏଇ ସାର୍ଙ୍କ ପାଖରେ କେତେ ମାଡ଼ ଖାଇ, କେତେ ଗାଳି ଶୁଣି, କେତେ କଷ୍ଟ ସହି ସାର୍ ଆମକୁ ଆଜି ମଣିଷ କରିଛନ୍ତି। ଆମେ ମଧ୍ୟ ଆଜି ଜଣେ ଜଣେ କୂଳରେ ଦେଶର ସୁନାଗରିକ ହେଇପାରୁଛୁ ଏବଂ ନିଜ ଗୋଡ଼ରେ ନିଜେ ଠିଆ ହେଇପାରୁଛୁ। ମୁଁ ମଧ୍ୟ ଏବେ ରେଲୱେରେ କାର୍ଯ୍ୟରତ ଅଛି ଆଉ ଏଇଠି ମୋ ଭାଇମାନେ ମଧ୍ୟ ସାଙ୍ଗରେ ଅଛନ୍ତି, ବହୁତ ସାନ ଭାଇମାନେ ମଧ୍ୟ ଅଛନ୍ତି। ସମସ୍ତେ ମଧ୍ୟ ସେମାନେ ସାର୍ଙ୍କର ଅବଦାନ ଏମିତି ଆମ ପାଖରେ ରହିଛି, ଆମେ ମଧ୍ୟ କିଛି କିଛି ନିଜେ କରିପାରିଛୁ। ସାର୍ଙ୍କର ପାଠ ପଢ଼େଇବା ଆଉ ସ୍ନେହ, ମମତା, ଭଲ ପାଇବା।
ଆମ ଘରେ ଯେତିକି ଆମକୁ ଆକଟ ନ କରନ୍ତି, ସାର୍ ଆମକୁ ଛୁଆବେଳେ ସେତିକି ଆକଟ କରିଛନ୍ତି ଏବଂ ସେତିକି ସ୍ନେହମମତା ଦେଇଛନ୍ତି। ବାପା ମାଆର ସ୍ନେହ ଦେଇ ସାର୍ ଆମ ଘରେ ଆମେ ରହି ଶୀତ କାକରରେ କଷ୍ଟରେ ସାର୍ ଆମକୁ ବାଡ଼େଇଛନ୍ତି, ମାରିଛନ୍ତି, ଗାଳି କରିଛନ୍ତି। ତା ସତ୍ତ୍ୱେ ମଧ୍ୟ ଆମକୁ ସେତିକି ସ୍ନେହମମତା ଦେଇକି ସବୁବେଳେ ବୁଝାନ୍ତି, ବାବୁରେ ପାଠ ପଢ଼, ପାଠ ପଢ଼, ମଣିଷ ହବୁ। ମୁଁ ତ ଆଜି କହୁଛି, କାଲି ନଥିବି, ତମେ ସବୁ ମଣିଷ ହେଇଯାଅ, ପାଠ ପଢ଼ ସମସ୍ତେ। ଆଜି ଆମକୁ ଦୁଃଖ ଲାଗୁଛି ଏତିକି, ଆମ ସାର୍ ଆଜି ଆମକୁ ଏତେ ପାଠ ପଢ଼େଇ ଏତେ କଷ୍ଟ କରିକି ଆମ ପାଖକୁ ଆଜି ମାନେ ସାର୍ ଆଜି ଆମ ଚାଲି ଯାଉଛନ୍ତି, ତାଙ୍କର ପାଠ ପଢ଼ା ସମୟ ସରିଯାଉଛି, ଆମକୁ ଭାରି କଷ୍ଟ ଲାଗୁଛି। ଆଉ ବହୁତ ପିଲା
ବର୍ତ୍ତମାନ ଦଣ୍ଡମୁକ୍ତ ଅଞ୍ଚଳ କରାଯାଇଛି, କିନ୍ତୁ ମାଡ଼ ନବା ଥିଲେ ପାଠ
ଆମେ କିନ୍ତୁ ଆଜ୍ଞା ଏଇ ସାରଙ୍କ ପାଖରୁ ଏଇ ହାତରେ ଆମେ ଚାପଟା ଖାଇଛୁ, ପାଠ ଖାଇଛୁ, ମାଡ଼ ଖାଇଛୁ, ସବୁ କିଛି କରିକି ଆମେ ଆଜି ମଣିଷ ହେଇଛୁ। ଦଣ୍ଡମୁକ୍ତ ଅଞ୍ଚଳ ଯୋଉ ରଖାହେଇଛି, ଦଣ୍ଡମୁକ୍ତ ମାନେ ନୁହଁ ଯେ ସାରଙ୍କ ଗାଇଡାନ୍ସ ରହିବନି। ସାରମାନଙ୍କ ଗାଇଡାନ୍ସ ନଥିଲେ ଆମେ ମଣିଷ ହେଇପାରିବେନି କେବେ ବି। ଆଜି ଆମ ପିଲାମାନେ ଏତେ ଭଲ ମଣିଷ ହେଇପାରୁନାହାନ୍ତି, କାହିଁକି ନା ଦଣ୍ଡମୁକ୍ତ ପାଇଁ। କିନ୍ତୁ ସେ ସାର୍ ଆମକୁ ସେତିକି ସ୍ନେହମମତା ସହିତ ଗାଡ଼ି ଆକଟ କରିଥିଲେ ବୋଲି ଆମେ ଆଜି ଭଲ ମଣିଷ ହେଇପାରୁଛୁ। ଏବଂ ଆମେ ସମସ୍ତେ ଏଇ ଚାରିଖଣ୍ଡ ମୌଜାରେ ସାର୍ଙ୍କୁ ସମସ୍ତେ ମାନନ୍ତି। ପ୍ରତି ଗାଁ ଗାଁରେ ସାର୍ ପରିଚିତ, ସବୁ ସ୍କୁଲରେ ସାର୍ ପରିଚିତ ଏବଂ ସାର୍ଙ୍କ ଟ୍ୟୁସନ ଶାଳା ମଧ୍ୟ ବହୁତ ଅଲଗା ନିଆରା ଢଙ୍ଗରେ ସାର୍ ତାଙ୍କ ଟ୍ୟୁସନ ଶାଳା କରନ୍ତି। ସାର୍ ପଇସା କେବେ ନିଅନ୍ତି ନାହିଁ। ସାର୍ ଦେଖନ୍ତି ପିଲାଟା କେମିତି ପାଠ ପଢୁ। ସାର୍ଙ୍କର ପଇସାର ଲୋଭ ନଥାଏ, କିନ୍ତୁ ସାର୍ ତାଙ୍କ କର୍ତ୍ତବ୍ୟରେ ଆଜି ପର୍ଯ୍ୟନ୍ତ କେବେ ବି ଅବହେଳା କରିନାହାନ୍ତି। ଆମକୁ ଆଜି କେତିକି ଖୁସି ଲାଗୁଛି ଏବଂ ଦୁଃଖ ବି ଲାଗୁଛି। ସାର୍ ତାଙ୍କର ଆଜି ତାଙ୍କ ବିଦାୟକାଳୀନ ସଭା ଆଉ ଏତେ ଭରା ସଂଖ୍ୟାରେ ଆମ ଛାତ୍ରମାନେ ଆଜି ମୁଁ ଉପସ୍ଥିତ ହେଇଛୁ। ସାର୍ ବି ସେତିକି ଭାବିନଥିବେ ଯେ ମୋ ଛାତ୍ରମାନେ କାହିଁ କାହିଁ ଦୂରରୁ ଆସି ମୋ ପାଖରେ ପହଞ୍ଚନ୍ତି। ସେଇ ଭଲ ପାଇବା, ସେଇ ସ୍ନେହ ମମତା, ସେଇ ଖୁସିରେ ଆମେ ଆଜି ସମସ୍ତେ ପାଗଳ ହେଇକି ସାର୍ଙ୍କ ପାଖକୁ ଆସିଛୁ ଏବଂ ସାର୍ଙ୍କର ଏଇ ବିଦାୟକାଳୀନ ସଭାରେ ଆମେ ଯୋଗ ଦେଇଛୁ। ସାର୍ 82 ମସିହାରେ ଶିକ୍ଷକତା ଆରମ୍ଭ କଲେଣି, ଆଜି ତାଙ୍କର ଶେଷ ହେଲା, 60 ବର୍ଷ ସାର୍ କମ୍ପ୍ଲିଟ୍ କଲେ ତାଙ୍କ ଚାକିରି ଜୀବନ। ଆଉ ମୁଁ ବି ଭଗବାନଙ୍କ ପାଖରେ, ଜଗନ୍ନାଥଙ୍କ ପ୍ରାର୍ଥନା କରୁଛି, ସାର୍ଙ୍କର ଆୟୁଷ ଆହୁରି ଅଧିକରୁ ଅଧିକ ହଉ, ସାର୍ ଆହୁରି ଛାତ୍ର ତିଆରି କରନ୍ତୁ, ସାର୍ ଗୋଟେ ରେକର୍ଡ କରନ୍ତୁ ଯେ ଏବେ ରିଟାୟାର୍ଡ ପରେ ମଧ୍ୟ ସମୟ ଦେଇ ପିଲାମାନଙ୍କୁ ପାଠ ପଢ଼େଇ ତାଙ୍କୁ ଭଲ ମଣିଷ କରନ୍ତୁ ଏବଂ ମାନେ ଭଲ ମାର୍ଗ ଦେଇ ତାଙ୍କୁ ଅଗ୍ରସର କରାନ୍ତୁ। ଏଇ ଆମର ଆଶା ଓ ଭରସା ସାର୍ଙ୍କ ଉପରେ। ଆଉ ମୋର ବି ବିଶ୍ୱାସ ଅଛି, ସାର୍ ନିଶ୍ଚୟ ଏଇ ଜିନିଷ କରିବେ ଏବଂ ତାଙ୍କ ପାଠପଢ଼ା ଜାରି ରଖିବେ, ଗାଇଡାନ୍ସ ବି ଜାରି ରଖିବେ। ସବୁ ବାପା ମା ମାନେ ଖୁସି ଯେ ଏଇଭଳିଆ ସାର୍, ସାର୍ଙ୍କ ନାଁ ହେଉଛି ବିଜୟ କୁମାର ଜେନା ସାର୍, ଯାହା ହଉ ସିଏ ଆଜି ଆମକୁ ମଣିଷ କରିଥିବାରୁ ଆମେମାନେ ସମସ୍ତେ ଆଜି ଉପକୃତ। ଏଇ ଅଞ୍ଚଳ ଶୋକାମୟ ଅଞ୍ଚଳ ହେଇଯାଇଛି। ସାର୍ ବି ଆମର କାନ୍ଦୁଛନ୍ତି, ସାର୍ଙ୍କୁ ବି ଦୁଃଖ ଲାଗୁଛି ଯେ ମୋ ଛାତ୍ରମାନେ ମୋତେ ଗହଣରେ ପ୍ରସେସନ କରି ଶୋଭାଯାତ୍ରା କରି ନେଇକି ଯାଉଛନ୍ତି। ଇଏ ବି ଗୋଟେ ଗର୍ବ ଓ ଗୌରବର କଥା। ଯାହା ହଉ ପୂର୍ବ ଛାତ୍ର ସମାଜ ଏହାକୁ ସବୁବେଳେ ସ୍ୱାଗତ କରିଛି ଏବଂ ସାର୍ଙ୍କର ଏଇ କର୍ତ୍ତବ୍ୟ, ଏଇ ନିଷ୍ଠା, ଏଇ ଭଲ ପାଇବା ରହିଛି ବୋଲି ଆମେ ଆଜି ସାର୍ଙ୍କ ପାଖରେ ଆମେ ସାରା ଜୀବନ ଚିରଋଣୀ। ସମସ୍ତେ ମଧ୍ୟ ଏଇ ବକ୍ତବ୍ୟକୁ ଶୁଣି।
ପରିଚୟଟା ଦିଅନ୍ତୁ। ଆଜି ସାର୍ଙ୍କର ଯେଉଁ ଅବସରକାଳୀନ ଇଏରେ କ'ଣ କହିବେ ସାର୍ଙ୍କ ବିଷୟରେ?
ମୁଁ ସୁଜିତ କୁମାର ନାୟକ, ତାଙ୍କ ଷ୍ଟୁଡେଣ୍ଟ। ଆମେ 82 ମସିହା ବ୍ୟାଚ୍ର ଷ୍ଟୁଡେଣ୍ଟ ତାଙ୍କର। ବିଜୟ କୁମାର ସାର୍, ବିଜୟ କୁମାର ଜେନା ଯେଉଁ ଆମର ଟିଚର୍ ଥିଲେ, ସିଏ ଆମରକୁ ବହୁତ ଟ୍ୟୁସନ୍ କରୁଥିଲେ ଏବଂ ଜୟଦେବ ବିଦ୍ୟାପୀଠର ଅଳ୍ପ ସ୍ୱଳ୍ପ ଦିନ ପାଠ ପଢ଼ାଇଛନ୍ତି ଏବଂ ମହେଶପୁର ଉପରା ବିଦ୍ୟାଳୟରେ ତାଙ୍କର ଉଚ୍ଚ ଶିକ୍ଷାରେ ବହୁତ ପିଲା ଡେଭଲପ୍ କରିଛନ୍ତି। ଏବଂ ଆଜି ତାଙ୍କର ଯେଉଁ ରିଟାୟାର୍ଡ ଇଏରେ ସମସ୍ତେ ଆଜି ଆମେ ତାଙ୍କୁ ସ୍ୱାଗତ ଜଣାଉଛୁ। ଆଉ
ତଥାପି ଆପଣଙ୍କ ପିରିୟଡ଼ରେ ମାନେ କେତେ ଛୁଆ ତାଙ୍କଠୁ ମାନେ ତାଙ୍କ ପିରିୟଡ଼ ଭିତରେ ବୋଧେ ବହୁତ ଛୁଆଙ୍କୁ ସେ ବୋଧେ ମଣିଷ କରିଛନ୍ତି।
ହଁ, ଅନେକ ଛୁଆଙ୍କୁ ମଣିଷ କରିଛନ୍ତି, ବହୁତ ଚାକିରି କରିଛନ୍ତି, ବହୁତ କିଛି ବହୁତ ଛୁଆ ମଣିଷ ହେଇଛନ୍ତି।
ଏବେ ଚେଷ୍ଟା କରୁଛନ୍ତି ମାନେ ଇଏ କରିବେ ବୋଲି?
ଆଜ୍ଞା।